ନମସ୍କାର ଦର୍ଶକ ବନ୍ଧୁ, ଆଜି ଶୁଣିବା ଶିବ କାହିଁକି ଜପୁଥିଲେ ଲକ୍ଷ୍ମୀ ନାରାୟଣଙ୍କୁ।
ଆଜ୍ଞା, ସିଏ ତ ମହାଯୋଗୀ ଯୋଗେଶ୍ୱର ସ୍ୱୟଂ ଶମ୍ଭୁ, ସେ ପୁଣି ସେ ଲକ୍ଷ୍ମୀନାରାୟଣଙ୍କୁ ଜପିଲେ।
ଭଜିବାର କାରଣ ଅଛି ନା ଆଉ, ଭକ୍ତମାନଙ୍କୁ ଯୋଉ ଦେଇ ଦେଇଛନ୍ତି ସରିଯାଇଥିବ, ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କ ଠାରୁ ନବାକୁ ଆସିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଓ ତୁମେ ଭାବୁଛ ଲକ୍ଷ୍ମୀ ନାରାୟଣକୁ ଡାକିଲେ ସେମାନେ ଧନ ନେବା ପାଇଁ। ଆଚ୍ଛା, ଧନ କ'ଣ କରିବେ ତାଙ୍କର? ଆଜି ଶୁଣିବା ସେ କାହିଁକି ସତରେ କ'ଣ ଧନ ପାଇଁ ଜପୁଥିଲେ ନା ଆଉ କ'ଣ ପାଇଁ ଜପୁଥିଲେ, ଆମେ ତାର ମୁଖ୍ୟ ଉଦ୍ଦେଶ୍ୟଟା ଜାଣିବା। କିନ୍ତୁ ସିଏ କ'ଣ ଜପୁଥିଲେ, ଆମେ ବର୍ତ୍ତମାନ ବି ସେଇ ଲକ୍ଷ୍ମୀ ନାରାୟଣକୁ ଟିକେ ଜପିବା। ନମସ୍ତେ କମଳା ମାଗୋ କମଳ ବାସିନୀ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମସ୍ତେ ମା ପଡ଼ିଦାତ୍ରୀ ଦୁରିତ ନାଶିନୀ,
ଲକ୍ଷ୍ମୀ ମା ଜୟ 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 ଲକ୍ଷ୍ମୀ ମା।
ନମସ୍ତେ ମା ଜଗଦାତ୍ରୀ ଜଗତ ପାଳିନୀ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମସ୍ତେ ନମସ୍ତେ ମା ଗୋ ତ୍ରିତାପହାରିଣୀ,
ଜୟ ଲକ୍ଷ୍ମୀ ମା ଜୟ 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 ଲକ୍ଷ୍ମୀ ମା।
ସେଇ ମାଙ୍କ ପାଖରେ ସମସ୍ତଙ୍କର ଯିଏ ତ୍ରିତାପ ହାରିଣୀ, ଯିଏ ଜଗତ ପାଳିନୀ, ଯିଏ ସମସ୍ତଙ୍କର ପଡ଼ିଦାତ୍ରୀ, ତାକୁ ଜପୁଥିଲେ ଦେବଦେବ ମହାଦେବ। କାହିଁକି ଜପିଲେ? ଦର୍ଶକ ବନ୍ଧୁ, ଆମେ ଭାବନ୍ତି ଯେ ଦେବଦେବ ମହାଦେବ ସିଏ ତ ଆବଶ୍ୟକତା ନାହିଁ ନା, ଆମ ଭଳିଆ ତାଙ୍କର ସାଜସଜାରେ ଅଛି ଲୋଭ, ନା ବେକରେ ମାଳ ପକାଇବାରେ ଅଛି ଲୋଭ, ନା ବଡ଼ ବଡ଼ କୋଠା ବାଡ଼ିରେ ରହିବାର ଲୋଭ। ଯିଏ ମଶାଣିରେ ରହୁଛନ୍ତି ତାଙ୍କ ପାଇଁ କୋଠାର ଆବଶ୍ୟକତା କ'ଣ? ଯିଏ ସାପକୁ ବେକରେ ପକାଇଛନ୍ତି ତାଙ୍କ ପାଇଁ ଲକ୍ଷ୍ମୀଙ୍କର କ'ଣ ଆବଶ୍ୟକତା ପଡ଼ିଲା? ଯିଏ ଦିନ ରାତି ଭସ୍ମ ଲେପନ କରୁଛନ୍ତି ତାଙ୍କ ପାଇଁ କ'ଣ ଆବଶ୍ୟକତା ପଡ଼ିଲା? ଯିଏ ରାତି ପାହିଲେ ସେ ଲକ୍ଷ୍ମୀ ନାରାୟଣକୁ ଜପ କଲେ। ଏଇ କଥା ଆଜ୍ଞା କେବଳ ଆମ ଅମନ ଭାଇ ସୁମନ ଭାଇକି କିମ୍ବା ଆପଣଙ୍କୁ ନାହିଁ, ଏ କଥା ମା ଗୌରୀ ପାର୍ବତୀଙ୍କ ମନ ଭିତରେ ଉଠିଛି। ଯେତେବେଳେ ଦେଖିଲେ ଘରକୁ ଫେରୁନାହାନ୍ତି ଫେରୁନାହାନ୍ତି ଫେରୁନାହାନ୍ତି, କ'ଣ ଗୋଟେ ତପସ୍ୟାରେ ଲୀନ ହେଇଯାଇଛନ୍ତି, କାହାକୁ ତପସ୍ୟା କରୁଛନ୍ତି? ନିଜେ ଗଲେ କୈଳାସ ଭିତରକୁ, ଯେଉଁଠି ତପସ୍ଥଳୀ ଅଛି, କହିଲେ ମୁଁ ଯାଉଛି ସେଇଠି। କ'ଣ କରୁଛନ୍ତି ସିଏ, କାହାକୁ ଜପ କରୁଛନ୍ତି? ଯାଇ ସ୍ଥିର ଭାବରେ ଠିଆ ହେଲେ। ଠିଆ ହେଇକିରି ଶୁଣିଲେ ସିଏ ଜପ କରୁଛନ୍ତି, ଓଁ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ, ଓଁ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ, ଓଁ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ। ମାଙ୍କ ମନ ଭିତରେ ଆଇଲା, ଆରେ ଆରେ ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ ତ୍ରିଲୋକନାଥ, ତ୍ରିଦେବଙ୍କୁ କିଏ ଜାଣିନାହାନ୍ତି ଯେ ତାଙ୍କୁ ପୁଣି ସିଏ ଆଉ କାହାକୁ ଜପ କରୁଛନ୍ତି। ମନ ଭିତରେ ଟିକେ ଆସିଲା, ସିଏ ବି ଟିକେ ଧ୍ୟାନରେ ପ୍ରଭୁଙ୍କ ଧ୍ୟାନକୁ ଭଗ୍ନ କରିବା ପାଇଁ ଚାହିଁଲେ। ଆଉ ତ ଭଗ୍ନରୁ ଉଠେଇ ପାରିବେନି। ଧ୍ୟାନରେ କହିଲେ, ପ୍ରଭୁ ଧ୍ୟାନ ଭଗ୍ନ ହୁଅ, ମୁଁ ଆସିଛି, ମୋ ପ୍ରଶ୍ନର ଉତ୍ତର ଦିଅ ଟିକେ। ଦେବଦେବ ମହାଦେବ ଶିବ ଶଙ୍କରଜୀ ଆଖି ଖୋଲିଲେ, ପଚାରିଲେ ତୁମେ କୁଆଡ଼େ ଆସିଲ? ନା ତୁମର ଫେରିବାର ବିଳମ୍ବ ହେବାରୁ ମୁଁ ଆସିଲି। ଆଚ୍ଛା, କିନ୍ତୁ ମୋର ମନ ଭିତରେ ପ୍ରଶ୍ନ ଉଠିଲା, ସମସ୍ତେ ତୁମକୁ ଜପ କରୁଛନ୍ତି, ପୁଣି ତୁମେ କାହାକୁ ଜପ କରୁଛ? କହିଲେ ଆଚ୍ଛା, ଏ ଲକ୍ଷ୍ମୀ ନାରାୟଣକୁ ଜପ କରିବା ପାଇଁ କାହିଁକି ଜପ କଲେ ବୋଲି ଜାଣୁଛ, ଜାଣିବା ପାଇଁ ଚାହୁଁଛ? କହିଲେ ହଁ। ତାଙ୍କୁ କହୁଛନ୍ତି, ଶୁଣିଣ କହନ୍ତି ଶିବ ଶୁଣ ଆଗୋ ପ୍ରିୟେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଶୁଣିଲେ ବିସ୍ମିତ ହେବ ଈଶ୍ୱର ଯେ କିଏ।
ଜୟ ଲକ୍ଷ୍ମୀ
ତମେ ଯେତେବେଳେ ମୁଁ ରାମ ନାମକୁ ଜପ କରୁଥିଲି, ଜୟ ସୀତାରାମ, ଥରେ ତୁମେ ଯାଇ ସେମିତି ସନ୍ଦେହରେ କହିଥିଲ କାହିଁକି ଜପ କରୁଛ ବୋଲି। ପ୍ରଭୁ ରାମଚନ୍ଦ୍ରକୁ ପରୀକ୍ଷା କରିବା ପାଇଁ ତାଙ୍କ ଆଗେ ଆଗେ ଗଲ, ମା ତମକୁ ଚିହ୍ନିଦେଲେ। କହୁଛନ୍ତି ପରୀକ୍ଷା ନିରୀକ୍ଷା ପରେ ଲଜ୍ଜିତ ହୋଇଲ, ପରମ ବ୍ରହ୍ମ ରାମ ମୁଖୁ ଜନନୀ ଶୁଣିଲ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସେତେବେଳେ ଯେତେବେଳେ ତୁମେ ଆଗେ ଆଗେ ଗଲ, ତୁମ ପଛରେ ଦେଖିଦେଇକିରି ପ୍ରଭୁ ତମକୁ ଜନନୀ କହିକିରି ପ୍ରଣାମ କରିଦେଇଥିଲେ, ସେତେବେଳେ ତୁମେ କେତେ ଲଜ୍ଜିତ ହେଇଥିଲ। ଆଜି ପୁଣି ପଚାରୁଛ ମୁଁ କାହିଁକି ଜପୁଛି ଲକ୍ଷ୍ମୀ ନାରାୟଣ। କହିଲେ ସେହି ରାମ ସେହି କୃଷ୍ଣ ଲକ୍ଷ୍ମୀଙ୍କର ପତି,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ସୃଷ୍ଟିକର୍ତ୍ତା ସେହି ପ୍ରଭୁ ସଂସାରର ଗତି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯିଏ ରାମ ସେହି ଆଜି ଲକ୍ଷ୍ମୀଙ୍କର ପତି ନାରାୟଣ। କହିଲେ ସେଇ ହେଉଛନ୍ତି ସୃଷ୍ଟିକର୍ତ୍ତା। ସିଏ ଯାହାକୁ ଦେଖିବ, ସେତେବେଳେ ଯାହାକୁ ଜପୁଥିଲି ନାମ ଅଲଗା, କିନ୍ତୁ ଏବେ ସିଏ ସେଇ। କହିଲେ କ'ଣ ହେଲା ନା ଏ ସୃଷ୍ଟି ପ୍ରଥମେ ଏ ଜଗତ ଜଳାଶୟ ଥିଲା, ସବୁଆଡ଼େ ଖାଲି ପାଣି ହିଁ ପାଣି ହିଁ ପାଣି। ସେଇଥିରେ ଗୋଟିଏ ବିନ୍ଦୁଟିଏ ସୃଷ୍ଟି ହେଲା, ଗୋଟେ ଅଣ୍ଡାକୃତି ଗୋଟିଏ ଡିମ୍ବଟିଏ ସୃଷ୍ଟି ହେଲା, ତାରି ଭିତରୁ ଗୋଟେ ଜ୍ୟୋତିପୁଞ୍ଜ, ସେଇ ଭିତରୁ ଉତ୍ପନ୍ନ ହେଲେ ପ୍ରଭୁ ସ୍ୱୟଂ ନାରାୟଣ, ଯାହାଙ୍କୁ ଆମେ ସମସ୍ତେ କହିଛନ୍ତି ସୃଷ୍ଟିର ଆଦି ପ୍ରଭୁ ଯିଏ ଆଦି ନାରାୟଣ, ସେଇଥିରୁ ବାହାରିଲେ, ପ୍ରକଟ ହେଲେ, ଉତ୍ପନ୍ନ ହେଲେ। ଯେତେବେଳେ ସେ ଆସି ଦେଖିଲେ ଆରେ ଚାରିଆଡ଼େ ପାଣି ହିଁ ପାଣି, ଜଳ ହିଁ ଜଳ, ତ ସୃଷ୍ଟିକି ଗୋଟେ ସର୍ଜନା କରିବା ପାଇଁ ଚିନ୍ତା କଲେ। ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ,
ଆଜ୍ଞା।
ଆଜ୍ଞା।
ବେଳେବେଳେ କ'ଣ ହୁଏ ନା ଆମେ ଗୋଟେ ନୂଆ କିଛି କରିବା ପାଇଁ ଚିନ୍ତା କରନ୍ତି ନା ନାହିଁ?
ଆଜ୍ଞା। ଆଜ୍ଞା।
ବହୁତ ପିଲାମାନେ ବି ଅଛନ୍ତି ଯେଉଁମାନେ ନୂଆ କରିବା ପାଇଁ ଚିନ୍ତା କରନ୍ତି।
ହଁ ଆଜ୍ଞା।
ଯଦି ପିଲା ପାଠ ପଢୁଛି, କହିବ ମୁଁ ଗୋଟେ ନୂଆ ଉଦ୍ଭାବନ କରିବି, ଏମିତି ଚିନ୍ତା କରନ୍ତି। ସେମିତି ଭଗବାନ ବି ଚିନ୍ତା କଲେ ମୁଁ ଗୋଟେ ନୂଆ ଉଦ୍ଭାବନ କରିବି। ସେ କ'ଣ କଲେ ନା ତାଙ୍କ ଅଙ୍ଗରୁ, ବାମ ଅଙ୍ଗରୁ ସିଏ ମହାମାୟାକୁ ଉତ୍ପନ୍ନ କଲେ। ଇଏ ହେଲେ ଆଦି ବାବା, ଇଏ ନାରାୟଣ। ଇଏ କ'ଣ କଲେ? ମହାମାୟା ଆଦି ଶକ୍ତିଙ୍କି ଉତ୍ପନ୍ନ କଲେ।
ଉତ୍ପନ୍ନ କଲେ ଆଉ।
ଦି ଜଣ ଯେତେବେଳେ ହେଇଗଲେ, ସେ ଚିନ୍ତା କଲେ ମୋତେ କାହିଁ ଆଣିଲେ, ଆମେ ତ ଦି ଜଣ ମିଶି ଏକ ଥିଲେ, ପୁଣି ଆମକୁ ଦୁଇ କାହିଁ, ଅଲଗା ଅଲଗା କାହିଁକି କରିଦେଲେ? ସେ କହିଲେ ଯେ ଆମେ ଏବେ ସୃଷ୍ଟି କରିବା, ସୃଷ୍ଟି ନିର୍ମାଣ କରିବା, କିଛି ଲୀଳାଖେଳା କରିବା। ଆଉ କହିଲେ ଆଚ୍ଛା ମା, ତୁମେ ବାହାରି କର ତୁମ ଅଙ୍ଗରୁ କିଛି ଯେଉଁମାନଙ୍କୁ ସୃଷ୍ଟି କରିବା ପାଇଁ ତିଆରି କର। କହିଲେ ଖାଲି ନାରୀ ହେଲେ କ'ଣ ସୃଷ୍ଟି ହେବ କି? ନାରୀ ପାଇଁ ପୁରୁଷର ଆବଶ୍ୟକତା ଅଛି। ପ୍ରଥମେ ତୁମେ ଆଗେ ତୁମେ ଦିବ୍ୟ ବିଭୂତିକି ବାହାରି କର ତୁମ ଅଙ୍ଗରୁ। ଆଗେ ପ୍ରଥମେ ତିନି ବିଭୂତିକି ତୁମେ କାଢ଼, ତାଙ୍କ ସାଙ୍ଗରେ ମୁଁ ମୋ ଶକ୍ତି ଦେବି। ପ୍ରଭୁ କ'ଣ କଲେ? ପ୍ରଥମେ ଯେପରି ପୃଥ୍ୱୀ ହେଲା ସରଜନ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଜନମ ଲଭିଲେ ଯେଉଁ ପରି ଜୀବଗଣ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଯେପରି ତାଙ୍କୁ ପାଳିଲେ ଶୁଣ ପ୍ରାଣ ସହି, ଶୁଣିଲେ ସକଳ ତାପ ଜୀବ ଦୂର ହୋଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯେତେବେଳେ ପୃଥିବୀ ସରଜନା ହେଲା, କେମିତି ସେ କଲେ ସେ ବିଷୟରେ ଜାଣିବା ପାଇଁ ସେ କ'ଣ କଲେ ନା ତାଙ୍କର ପ୍ରଥମେ ନାଭିରୁ ବାହାରି କଲେ କାହାକୁ ନା ବ୍ରହ୍ମଦେବଙ୍କୁ। କହୁଛନ୍ତି ବ୍ରହ୍ମ ତେଜୁ ବ୍ରହ୍ମାଙ୍କର ହୋଇଲା ଜନମ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଆଦେଶିଲେ ତାଙ୍କୁ ପୃଥ୍ୱୀ କରନ୍ତୁ ସୃଜନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ବ୍ରହ୍ମଦେବ ଯେତେବେଳେ ଆସିଗଲେ ପ୍ରଣାମ କଲେ, କହିଲେ ମୋତେ କ'ଣ ପାଇଁ ସୁମରଣା କଲେ, କ'ଣ କାମ ଅଛି ମୋତେ କୁହନ୍ତୁ। କହିଲେ ସୃଷ୍ଟିକି ଆରମ୍ଭ କର, ତୁମେ ଜୀବ ଜଗତ ସବୁ ସୃଷ୍ଟି କେମିତି ଆରମ୍ଭ କରିବ ସେଥିପାଇଁ ମୁଁ ତୁମକୁ ଆଣିଲି। ମାଆଙ୍କୁ ଠାରିଲେ ଶକ୍ତି ଦିଅ। ମା ତାଙ୍କର ଶକ୍ତିରୁ ବାଗ୍ବାଦିନୀ ମା ସରସ୍ୱତୀଙ୍କି ଉଦ୍ଭାବନ କଲେ, ଆଣିକିରି ଦେଲେ। କହିଲେ ତୁମ ପାଇଁ ଇଏ ଶକ୍ତିମୟୀକି ତୁମ ପାଖରେ ଦେଲି, ତୁମେ ଦୁଇ ଜଣ ମିଶି ସୃଷ୍ଟି ଆରମ୍ଭ କରିବ। ପ୍ରଣାମଟିଏ କରି ଚତୁର୍ମୁଖ ବ୍ରହ୍ମା ସିଏ ଚାଲିଗଲେ। ଏବେ ଦ୍ୱିତୀୟରେ କ'ଣ କଲେ ନା କନ୍ଦର୍ପ ସମାନ ଯତି ଦ୍ୱିତୀୟ କୁମାର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ବିଷ୍ଣୁ ବୋଲି ନାମ ଦେଲେ ପାଳନେ ସଂସାର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କଲେ ଦ୍ୱିତୀୟରେ କ'ଣ କଲେ? କନ୍ଦର୍ପ ଭଳି ଅତି ସୁନ୍ଦର ମନୋହର ବିଷ୍ଣୁକୁ ପ୍ରଭୁ ବାହାର ତାଙ୍କର ସେ ତାଙ୍କ ଦେହରୁ ବାହାରି କଲେ। ଏତେ ସୁନ୍ଦର, କିନ୍ତୁ ଏଠି ମା ଟିକେ ଚୁପ୍ ରହିଗଲେ। କହିଲେ ଥାଅ। ତାଙ୍କୁ ପଠେଇଦେଲେ। ସିଏ କହିଲେ ପ୍ରଣାମ ଆଜ୍ଞା, ଆଗମନର କାରଣ ବନାନ୍ତୁ, ମୁଁ କ'ଣ କରିବି? ନା ତୁମେ ଯାଅ, ତୁମେ ପାଳନ କରିବ। ବ୍ରହ୍ମାଦେବ ଯେଉଁ ସୃଷ୍ଟିଟା ଆରମ୍ଭ କରିବେ, ସେ ତିଆରି କରିବେ, ତୁମେ ପାଳନ କରିବ। ଯାଅ, ତୁମେ କ୍ଷୀର ସାଗରରେ ଶୟନରେ ଥିବ, ଶେଷଦେବଙ୍କ ପାଖରେ ତମକୁ ଡକାଯିବ, ଆଗେ ଆରମ୍ଭ ସରୁ। ଆଜ୍ଞା ସିଏ ତାଙ୍କର ରହିଲେ। କହିଲେ ତୃତୀୟ ପୁତ୍ରର ନାମ ଦେଲେ ତହିଁ ହର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଏପରି ପ୍ରଥମେ ସୃଷ୍ଟି କଲେ ତତପର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୃତୀୟରେ ମତେ ହର, ଅର୍ଥାତ ମୁଁ ସ୍ୱୟଂ ଭଗବାନ ଦେବଦେବ ମହାଦେବଙ୍କୁ ଉତ୍ପନ୍ନ କଲେ। ମୋତେ ଯେତେବେଳେ ପ୍ରଭୁ ଉତ୍ପନ୍ନ କରିଦେଲେ, ମା କହିଲେ ଏକା କ'ଣ ଯିବ? ସେ ତାଙ୍କର ଶକ୍ତିଟା ଗୋଟେ ଦେଇଦେଲେ। କିଏ? ତୁମେ ପାର୍ବତୀ, ତାଙ୍କ ଦେହରୁ ଆସିଲ। କହିଲେ ତୁମ ଦି ଜଣଙ୍କୁ ଦେଲି କ'ଣ ନା ଯେମିତି ସବୁ ଜିନିଷର ଆରମ୍ଭ ଅଛି, ତାର ଯେମିତି ପାଳନ ଅଛି, ତାର ସେମିତି ବିନାଶ ବି ଅଛି। ତୁମେ କ'ଣ କରିବ? ଯେତେବେଳେ ସୃଷ୍ଟି ଆରମ୍ଭ ହେବ, ସୃଷ୍ଟି ପାଳନ ହେବ, ତୁମେ କ'ଣ କରିବ? ସଂହାର କରିବ। କହିଲେ ଆଜ୍ଞା ଯଥା ଆଜ୍ଞା ଶିରୋଧାର୍ଯ୍ୟ କରିକିରି ମୁଁ ଆସିଗଲି। ସୃଷ୍ଟି ଆମେ ତିନି ତିଆରି ହେଇଗଲୁ। କିଏ ନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ମହେଶ୍ୱର
ମହେଶ୍ୱର।
ବ୍ରହ୍ମାଙ୍କୁ ଦେଇ ଦିଆଗଲା ସାଥୀ, ତାଙ୍କ ସାଙ୍ଗରେ ଗଲେ। ବିଷ୍ଣୁ ଏକା ରହିଗଲେ। ବିଷ୍ଣୁ ପଚାରିଲେ ଯଦି ଜଣକ ସାଙ୍ଗରେ ଆଉ ଜଣେ ଆଇଲେ ତ ମହାମାୟା ମୋ ପାଇଁ କ'ଣ କେହି ଶକ୍ତି ଆସିଲେ ନାହିଁ? କହିଲେ ଯିଏ ଜଗତକୁ ପାଳନ କରିବ ସିଏ ଯଦି ଏତେ ଜଲ୍ଦି ଅଧୈର୍ଯ୍ୟ ହେଇଯିବ, ତାଙ୍କୁ ତ ଧୈର୍ଯ୍ୟ ଦରକାର। ଦର୍ଶକ ବନ୍ଧୁ, ଯିଏ ବାପା ହୁଅନ୍ତି, ଯିଏ ମା ହୁଅନ୍ତି, ଯିଏ ଘରର ଦାୟିତ୍ୱ ନିଅନ୍ତି ସମସ୍ତଙ୍କର, ସିଏ କ'ଣ କରନ୍ତି ନା ବହୁତ ସହନ୍ତି। କେତେ ଦୁଃଖ କେତେ କଷ୍ଟ ସବୁ ସହିବାକୁ। ମା ଏଇଠି କହୁଛନ୍ତି ମାତୃଶକ୍ତି, ପ୍ରଭୁ ବି ତାଙ୍କୁ କହୁଛନ୍ତି ତୁମେ ମାତୃଶକ୍ତି, ତୁମେ ଶ୍ରେଷ୍ଠ। ଆଦି ମା ତାଙ୍କୁ କହୁଛନ୍ତି। ଏଇଠି ମା କହୁଛନ୍ତି ତୁମେ ଯେହେତୁ ପାଳନକର୍ତ୍ତା, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁମେ ସେଇ କ୍ଷୀର ସାଗରରେ ଶୟନ ମୁଦ୍ରାରେ ରହିବ। ମୋର ଗୋଟିଏ ଶକ୍ତି ମୁଁ ନିଜେ, ସେ ଆଦିମାତା କହୁଛନ୍ତି ମୁଁ ନିଜେ ମୋର ଗୋଟିଏ ଶକ୍ତି ପଠେଇବି, ଯିଏ ସମୁଦ୍ରରୁ ବାହାରିବ ଏବଂ ତୁମ ପାଖକୁ ଆସି ପହଞ୍ଚିବ। ସେ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଗେ ସୃଷ୍ଟି ଆରମ୍ଭ ହେବାକୁ ଦିଅ। କହିଲେ ଏତିକି କହି ଆମେ ତିନି ଜଣ ଆସିଗଲୁ। ତିନି ଜଣ ଯାକ ପ୍ରଣାମ କରିକିରି ନିଜ ନିଜ ସ୍ଥାନକୁ ପୁଣି ରହିବୁ କେଉଁଠି? ରହିବା ପାଇଁ ସ୍ଥାନ ମାଗିଲେ। ସେ ବ୍ରହ୍ମଦେବଙ୍କ ପାଇଁ କହିଲେ ତୁମ ପାଇଁ ସ୍ଥାନ କେଉଁଠି ହେଲା ନା ତୁମେ ବ୍ରହ୍ମଦେବରେ ରହିବ।
ମାନେ ବ୍ରହ୍ମ ଲୋକରେ ଆଉ
ହଁ, ତୁମର ବ୍ରହ୍ମଲୋକରେ ରହିଲ, ତୁମେ ସେଠି ତୁମର ରାଜସିକ ଗୁଣ ହବ, ତୁମେ ସମସ୍ତଙ୍କର ରାଜା ହବ, ମାନେ ସମସ୍ତଙ୍କର ତିଆରି କରିବ, ମାନେ ତୁମେ ରଜ ଗୁଣରେ ରହିବ।
ମେନ୍ ଲୋକ ଆଉ।
କହିଲେ ଅନ୍ତର୍ଯାମୀ ନାରାୟଣ ସବୁ ଯେ ଜାଣିବେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପରମ ଲକ୍ଷ୍ମୀ ସଭିଙ୍କ ପଡ଼ିଦାତ୍ରୀ ହେବେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ମୁଁ ଏଇଠି ସମସ୍ତେ ଯିଏ ଯାହା କରିବ ମୁଁ ସମସ୍ତଙ୍କର ଅନ୍ତର ଜାଣିବି। ବ୍ରହ୍ମା କହିଲେ ଯେତେବେଳେ ମୁଁ ସୃଷ୍ଟି କରିବି ତ ସେ ଲୋକମାନେ ଖାଇବେ ପିଇବେ ରହିବେ କିଏ? ନା ପଡ଼ିଦାତ୍ରୀ ପରା ଏଇ ମହାମାୟା ଲକ୍ଷ୍ମୀ ରୂପରେ ଯିବେ, ଇଏ ସମସ୍ତଙ୍କର ପଡ଼ିଦାତ୍ରୀ ଅନ୍ନଦାତ୍ରୀ ହେବେ, ତୁମେ ଚିନ୍ତା କର ନାହିଁ, ଯାଅ। ଭୋଳା ମହେଶ୍ୱର କହିଲେ ମୁଁ କେଉଁଠି ରହିବି? ତାଙ୍କୁ ତ ଦେଇଦେଲ କ୍ଷୀରସାଗର, ତାଙ୍କୁ ଦେଇଦେଲ ବ୍ରହ୍ମଲୋକ, ତ ମୋର ନା ଯାଅ କୈଳାସ ପର୍ବତ, ତୁମେ ସେଇଠି ରହିବ। କହିଲେ ଆମେ ଯଥାସ୍ଥାନରେ ଆମେ ଆସି ସମସ୍ତେ ରହିଗଲୁ। ତାପରେ ନା ସୃଷ୍ଟି ସର୍ଜନା ଆରମ୍ଭ ହେବା ପାଇଁ ବ୍ରହ୍ମା ଗଲେ। ବ୍ରହ୍ମା କ'ଣ କଲେ ନା ତାଙ୍କର ଯେଉଁ ତପଶକ୍ତି, ସେ ତପସ୍ୟା କରିକିରି ନିଜ ଭିତରୁ ମାନସ ପୁତ୍ରକୁ ଜନ୍ମ ଦେଲେ।
ଜନ୍ମ କଲେ ଆଉ
କହିଲେ ମାନସ ପୁତ୍ର ଆଗେ ଆସିବେ।
ଆଜ୍ଞା, 10ଟା ବାହାରିଲେ।
ମାନେ ଥରେ କିରେ?
10 ମାନ। ହଁ, ସେମାନେ ତ ଭଗବାନ ନା, ସେ ଏଡ଼େ ବଡ଼ ସୃଷ୍ଟି, ଆମେ ବି ତାଙ୍କରି ସନ୍ତାନ। ତ ଏଡ଼େ ବଡ଼ ସୃଷ୍ଟି କେମିତି ହେଉଛି? ଯଦି ଦିନକୁ କେତେ କେତେ ଲୋକ ଜନ୍ମ ହେଉଛନ୍ତି, ଆଜି ଲୋକ ସଂଖ୍ୟା ଯାଇ କୋଉଠି ପହଞ୍ଚିଲେଣି, ଆଉ 10ଟା କ'ଣ ଅଧିକ ହେଲା?
ଆଜ୍ଞା।
ତେଣୁ 10ଟା ମାନସ ପୁତ୍ରଙ୍କୁ ସେ ଜନ୍ମ ଦେଲେ। ଯେତେବେଳେ 10 ମାନସ ପୁତ୍ର ଆସିଗଲେ, ବ୍ରହ୍ମା ତାଙ୍କୁ ଶିଖେଇଲେ କ'ଣ କରିବ ନା ତପସ୍ୟା କର, ଜପ ତପ କର। ସେମାନେ ଖାଲି ଜପ ତପ କଲେ, ଆଉ ଖାଲି ଯାହା ଭୋଗ କଲେ କ୍ଷୀର, ସେ କ୍ଷୀର ପିଇଲେ, ସେ ଭଲ ଭଲ ସାତ୍ವಿକ ଜିନିଷ ଖାଇଲେ, ସେ ତାରି ଭିତରେ ରହିଲେ। ଆରେ ଭଗବାନ ଚିନ୍ତା କଲେ, ମୁଁ ପୁରା ଆଙ୍କୁ କହିଥିଲି ସୃଷ୍ଟି
ସଂସାର ଗଢ଼ିବା ପାଇଁ,
ଆଉ ଏମାନେ ପୁଣି ତପସ୍ୟା କଲେ କେମିତି ହବ? ଏଇଠି କହୁଛନ୍ତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପୃଥ୍ୱୀ ଥିଲା ରହି,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଅନନ୍ତ ବ୍ୟକ୍ତ ଭାବ ସେହି ଭାବଗ୍ରାହୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଯେଉଁ ନାରାୟଣ ପୁଣି ଅନ୍ତର୍ଯାମୀ ଜାଣ, ଅନ୍ତର୍ଯାମୀ କଲେ ପୁଣି ସୃଷ୍ଟିର ଭିଆଣ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯେତେବେଳେ ଭଗବାନ ତାଙ୍କୁ ଆଣି ଦେଇଛନ୍ତି, ଭଗବାନ ଆଡ଼େ ଭାବୁଛନ୍ତି ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ମୁଁ ସୃଷ୍ଟି କରିବା ପାଇଁ ଚାହିଁଲି, ଇଏ କ'ଣ ତାଙ୍କୁ ତପସ୍ୟା ଶିଖେଇ ଦେଲେଣି? ଭଗବାନ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ କାନରୁ ମଧୁ କୈଟଭ ଏଇ ଦି ଜଣଙ୍କୁ ବାହାରି କଲେ, ଦିଟା ରାକ୍ଷସଙ୍କୁ।
ଆଜ୍ଞା, କାନରୁ ବାହାରିଲେ?
ହଁ, କର୍ଣ୍ଣରୁ ବାହାରିଲେ ମଧୁ ଆଉ କୈଟଭ।
ଆଜ୍ଞା।
କହିଲେ ତୁମେ ଦୁଇ ଜଣ ଯାଅ। ସେମାନେ ବି ଆସି ପ୍ରଣାମ କଲେ, ଆଜ୍ଞା ପ୍ରଭୁ ଭଗବାନ ଆମକୁ କ'ଣ ଆଦେଶ ଦିଅନ୍ତୁ, କି ଆଦେଶ ପାଇଁ ଆମକୁ ଏଠିକି ଆଣିଛନ୍ତି? ନା ତୁମେ ଦୁଇ ଜଣ ବ୍ରହ୍ମଲୋକକୁ ଯିବ। ବ୍ରହ୍ମା ଯେଉଁ 10 ମାନସ ପୁତ୍ର ତିଆରି କରିଛନ୍ତି ତାଙ୍କୁ ତାଙ୍କର କର୍ତ୍ତବ୍ୟ ବୁଝେଇବ। କହିଲେ ଆଜ୍ଞା ପ୍ରଣାମ। ପ୍ରଣାମ କରିକିରି ଏମାନେ କ'ଣ କଲେ, ଯାଇକିରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଦେଖିଲେ ସେମାନେ ତାଙ୍କର ତପସ୍ୟା କରୁଛନ୍ତି, ସରିଗଲେ, ଆଣି ଖାଲି କ୍ଷୀର ପିଉଛନ୍ତି। ଏମାନେ ଦି ଜଣ ରାକ୍ଷସ ନା, ଭଗବାନଙ୍କ ବେଶୀ କିଛି କହିନାହାନ୍ତି, ଖାଲି କହିଲେ ତାଙ୍କୁ କର୍ତ୍ତବ୍ୟ ବୁଝାଇବ ଯାଇ। ଇଏ କହିଲେ ଚାଲ ତାଙ୍କୁ ବହେ ଖଣ୍ଡେ ଛେଚିବା, ଆଉ କ'ଣ କରିବା ନା ତାଙ୍କୁ ସବୁ ଯାକ କ୍ଷୀର ପିଇଦେବା।
ଦିଟା ଦୁଷ୍ଟ ଜନ୍ମ ହେଇଛନ୍ତି ଆଉ।
ତେଣୁ ସେଠିକି ଗଲେ, ଯାଇକିରି ତାଙ୍କଠାରୁ ସମସ୍ତଙ୍କୁ ମାରଧର କରି ସବୁ ଯାକ କ୍ଷୀର ପିଇଦେଲେ। ବ୍ରହ୍ମା ଯେତେବେଳେ କହିଲେ ଆରେ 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 ମୋ ମାନସ ପୁତ୍ରଙ୍କୁ ଇଏ କିଏ ଦି ଜଣ ପହଞ୍ଚିକି ମାରଧର କରୁଛନ୍ତି? ଦେଖୁ ଦେଖୁ ତାକୁ ପଚାରିଲେ ତୁମେ କିଏ? ନା ମଧୁ ଆଉ କୈଟଭ। ତୁମେ କୁଆଡ଼େ, ତୁମେ କୋଉଠୁ ଆଇଲ? ଭଗବାନ ପଠେଇଲେ। ସାଙ୍ଗେ ସାଙ୍ଗେ ବ୍ରହ୍ମଦେବ ଇଏ 10 ମାନସ ପୁତ୍ରଙ୍କ ସହିତ ଯାଇକିରି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ ଇଏ ଦି ଜଣକୁ ଯାହାକୁ ପଠେଇଲେ ଇଏ ଯାଇକିରି ମୋତେ ହଇରାଣ କଲେ, ଇଏ ମୋ ବ୍ରହ୍ମଲୋକକୁ ଆସିକିରି ଅଶାନ୍ତି ସୃଷ୍ଟି କଲେ, ଏମିତି କେମିତି ହେଲା? କହିଲେ ମଧୁ କୈଟଭ ତମକୁ କ'ଣ କହିଥିଲି? କହିଲେ ଯାହା ତ କହିଥିଲେ ଆମେ ସେୟା କଲୁ। ନା କହିଥିଲି ତାଙ୍କୁ କର୍ତ୍ତବ୍ୟ ବୁଝେଇବ, କହିଥିଲି ବ୍ରହ୍ମାକୁ ହଇରାଣ କରିବ, ଏମାନଙ୍କୁ ମାରପିଟି କରି ତାଙ୍କୁ କ୍ଷୀର ପିଇବ ବୋଲି କହିଥିଲି। ଭଗବାନ ପୁଣି ସାଙ୍ଗେ ସାଙ୍ଗେ ତାଙ୍କୁ ତିଆରି କରିଥିଲେ, ପୁଣି ମାରିଦେଲେ। କହିଲେ ମଲ ତମେ ଦି ଜଣ ଯାକ। ଆଜ୍ଞା ଯଥା ଆଜ୍ଞା। ପୁଣି ସେମାନେ ମରିଗଲେ। ଏବେ ବ୍ରହ୍ମଦେବଙ୍କୁ କହିଲେ ତୁମକୁ କାହିଁକି କହିଥିଲେ 10 ପୁତ୍ରଙ୍କୁ ସୃଷ୍ଟି କରିବା ପାଇଁ? ନା ସୃଷ୍ଟି ଆରମ୍ଭ କରିବା ପାଇଁ। କହିଲେ ଏଇ 10ରୁ 10, ଏ 10 100 କେତେବେଳେ ହେବେ? କହିଲେ ହଁ ଆଜ୍ଞା, କନ୍ୟା ତ ଆସିଲେ ଇଏ ହବ ନା, ତାଙ୍କୁ ସୃଷ୍ଟି କର। କହିଲେ ବର୍ତ୍ତମାନ ଏଇ 10 ଆସିଗଲେ, ତୁମେ ଏକା ସାଙ୍ଗରେ ଯଦି ବନେଇ ପାରିଲ ନାହିଁ, ବର୍ତ୍ତମାନ କ'ଣ ହେଲା ନା ଇଏ 10 ମାନସ ପୁତ୍ର ତୁମେ ଜପରେ ବସ। କହିଲେ କାହାକୁ ଜପିବୁ, କାହାକୁ ଡାକିବୁ? ନା ଅଗ୍ନି ଦେବତାଙ୍କୁ ତପସ୍ୟା କର। ଅଗ୍ନିଦେବ ଆସିଲେ ତୁମେ ଅଗ୍ନିଦେବଙ୍କୁ ମାଗିବ ଯେ ତୁମ ପାଇଁ କନ୍ୟା ଗୋଟିଏ ଲେଖା ସିଏ ଦେବେ। କନ୍ୟା ଆସିଗଲା ପରେ ତୁମେ ସୃଷ୍ଟି ଆରମ୍ଭ କରିବ। ଅଗ୍ନିଦେବଙ୍କୁ ଏମାନେ ତପସ୍ୟା କଲେ। ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ। ଅଗ୍ନିଦେବ ଆସି ପ୍ରକଟ ହେଇଗଲେ। କହିଲେ କି ନିମନ୍ତେ ଡାକିଲ କୁହନ୍ତୁ? ନା ଆମେ ସୃଷ୍ଟି ସର୍ଜନା କରିବୁ, ଆମ ପାଇଁ ଦରକାର ଯେ ନାରୀ, ତୁମେ ସୃଷ୍ଟି କରିକି ଦିଅ। ତାଙ୍କ ସଙ୍ଗେ ସଙ୍ଗେ ନାରୀ ସୃଷ୍ଟି ହେଲେ। ଯେତେବେଳେ ନାରୀ ଆସିଗଲେ, ନାରୀ ଆଉ ପୁରୁଷ ମିଶିକିରି ସୃଷ୍ଟିକି ଆରମ୍ଭ କଲେ। ତେଣୁ ଯେତେବେଳେ ସବୁ ଆରମ୍ଭର ମୂଳ ହେଲେ ସେଇ ଆଉ ଲକ୍ଷ୍ମୀ ଆଉ ନାରାୟଣ, ତେଣୁ ତାଙ୍କୁ ଦୈନିକ ରାତି ପାଇଲେ ମୁଁ ତାଙ୍କୁ ତପସ୍ୟା କରେ, ତାଙ୍କୁ ଜପ କରେ ଏଇଥିପାଇଁ ଯେ ସିଏ ଯେତେବେଳେ ସୃଷ୍ଟି କରିଛନ୍ତି, ଏ ଦଶ କ'ଣ ଖାଇବେ, ଏମାନଙ୍କ ଖାଇବା ପିଇବା କିଏ ବୁଝିବ? ତାଙ୍କୁ ସବୁ ପାଳନ ଏବଂ ତାଙ୍କୁ ଅନ୍ନଦାନ ଯିଏ ଦେଉଛନ୍ତି ସେଇ ତ ହେଲେ ଯିଏ ଆମକୁ ଆଣିଛନ୍ତି। ତେଣୁ ତାଙ୍କୁ ପୂଜା କରିବାରେ ମୋର କିଛି ଆପତ୍ତି ନଥିଲା। ସେଥିପାଇଁ ମୁଁ ବାପାଙ୍କୁ ବା ପରମ ପିତାଙ୍କୁ ମୁଁ ପୂଜା କରୁଥିଲି। କହିଲେ ପଡ଼ିଦାତ୍ରୀ ହେଲେ ଲକ୍ଷ୍ମୀ ଜୀବଙ୍କ ନିମନ୍ତେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ପାଳିବେ ସଂସାର ସାର ଥିବ ଯେତେ ଯେତେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପୃଥିବୀର ଭାରା ଯଦି ଅତିଶୟ ହେବ, ନାଶିବେ ପରମ ବ୍ରହ୍ମ ଏକଥାଟି ଧ୍ରୁବ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସୃଷ୍ଟି ଯଦି କିଛି ଏପଟ ସେପଟ ହେଇଯିବ, ତାହେଲେ ସିଏ ପୁଣି ଯେମିତି କରିଥିଲେ ତିଆରି ପୁଣି ସେମିତି ନଷ୍ଟ କରିଦେବେ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଜପ କରୁ। ବିଶେଷ କରି ମୁଁ ତାଙ୍କୁ ମୋର ପିତା ମାତା ଭାବରେ ମୁଁ ସବୁବେଳେ ତାଙ୍କୁ ତପସ୍ୟା କରୁଛି, ତୁମେ ବି ତାଙ୍କୁ ହିଁ ତପସ୍ୟା କର। ଏତିକି ବୁଝିଗଲେ ମା ଗୌରୀ। କହିଲେ ବାସ୍ତବରେ ଯାହାଠାରୁ ଆମେ ଆସିଛୁ, ଯିଏ ଆମର ପିତା ମାତା, ଆମେ କେବେ ତାଙ୍କୁ ହଇରାଣ କରିବା ନାହିଁ। ଆଉ ସିଏ ତ ସହଜେ ପରମ ପିତା ପରମ ମାତା, ତେଣୁ ତାଙ୍କୁ ପ୍ରଣାମ କରିବାରେ କୌଣସି ଦ୍ୱିଧା ନାହିଁ। ଏହି ଭାବନାରେ ମା ବୁଝିଗଲେ ଏବଂ ଶିବ ଦେବ ଦେବ ମହାଦେବ ଭୋଳା ମହେଶ୍ୱର ବୁଝେଇ ଦେଲେ। ଆମେ ଦର୍ଶକ ବନ୍ଧୁ ଜାଣିଲେ କାହିଁକି ଜପୁଥିଲେ ଶିବ ମହାଦେବ ଲକ୍ଷ୍ମୀ ନାରାୟଣକୁ। ତେଣୁ ଆଜି ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।